ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା। ଚଳିତ ବର୍ଷ 93,894 ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳାର ପରୀକ୍ଷା ଦେଉଛନ୍ତି। ତେଣୁ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନକଲି ପ୍ରଶ୍ନଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ସୋସିଆଲ ମିଡିଆରେ ଛାତ୍ରଛାତ୍ରୀଙ୍କୁ ଠକିବା ପାଇଁ କିଛି ଅସାମାଜିକ ବ୍ୟକ୍ତି ଜାଲ ବୁଣୁଛନ୍ତି। ନିଜ ପେଜ୍ର ଭ୍ୟୁ ବଢ଼ାଇବା ପାଇଁ ଏଭଳି ନକଲି ପ୍ରଶ୍ନପତ୍ରକୁ ଅପଲୋଡ କରାଯାଉଛି। ସେସବୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଏନେଇ ସାଇବର ଥାନାର ସହଯୋଗ ମଧ୍ୟ ନିଆଯାଇଛି। ଆସନ୍ତାକାଲି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଆରମ୍ଭ ହେଉଥିବା ବେଳେ କଳା ଓ ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 2 ତାରିଖରେ ଆରମ୍ଭ ହେବ। ଚଳିତ ବର୍ଷ 1145ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,57,942 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ 2,33,855 ଜଣ, ବାଣିଜ୍ୟରେ 24,331 ଜଣ ଆଉ ଭୋକେସନାଲରେ 5862 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
କିଛି ମିସଚିଫ ମଙ୍ଗର ଅଛନ୍ତି, ଯେଉଁମାନେ ସବୁ ଆଜିକାଲି ହ୍ୱାଟ୍ସଆପ୍ ବା ୟୁଟ୍ୟୁବ୍ ବା ଫେସବୁକ୍, ଟ୍ୱିଟରରେ ସବୁ ର୍ୟୁମର ସବୁ ଛାଡ଼ୁଛନ୍ତି ଯେ +2 କ୍ୱେଶ୍ଚନ୍ ଏଇଭଳିଆ ଏତେ। ମୁଁ କାଲି ଦେଖୁଥିଲି ୟୁଟ୍ୟୁବରେ ଗୋଟେ ଓଡ଼ିଆ MIL Odia 2023 ପ୍ରଶ୍ନପତ୍ର, ଏଇଭଳିଆ ସବୁ ଛାଡ଼ୁଛନ୍ତି, ଯେଉଁଗୁଡ଼ାକି ଟୋଟାଲ କପୋଳକଳ୍ପିତ ମିଛ। ତେଣୁ ପିଲାମାନେ ସେଥିରେ ଭାସିଯିବା ଦରକାର ନାହିଁ। ଏହି ସମୟରେ ମଧ୍ୟ କିଛି ବାହାର ଦୁଷ୍ଟ ପ୍ରକୃତିର ଲୋକ, ସେମାନେ ବି କୁହନ୍ତି, ଆମେ ତୁମର ମାର୍କ ବଢ଼େଇ ଦେବୁ, ଆମେ ତୁମର ଖାତା କାମ କରେଇଦେବୁ, ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ସବୁ କରନ୍ତି। ସେମାନଙ୍କ ଠାରୁ ଦୂରେଇକି ରହିବେ। ଯେଉଁମାନେ ଏଇଭଳିଆ କରୁଛନ୍ତି, ସାଇବର ଥାନାରେ ସେମାନଙ୍କ ନାଁରେ ଆମେ କେସ୍ ଦେବୁ।